ଭାଇ, ଜୀବନରେ ମୁଁ ଏତେ ବଡ଼ କଙ୍କଡ଼ା କୋଉଠି ଦେଖିନି।
ହଁ, ପେଲେଇ ପୁଅ କୋଉଠି? ଇଏ ତମେ, ଇଏ ତମ ୱାଇଫ, ଇଏ ତମ ଝିଅ ହେଇଥିବ। ଏମିତି ଫଟୋ ଉଠେଇବା ଆସିକି, ବୁଝିଲ ନା? ଏ ଦେଖ, ଏମିତି ସେଲ୍ଫିଟା ନବ, ମୁହଁରେ ହସ ନଥିବ।
ଜବରଦସ୍ତି ଆମେ ସୁନ୍ଦର ଆମ ପରିବେଶକୁ କରିପାରୁଛେ। ମାନେ ଅଳିଆ ଆବର୍ଜନା କରିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ସଫା କରିବା ପାଇଁ କେହି ନାହାନ୍ତି। କିନ୍ତୁ ଏଇ ନୀଳାଦ୍ରି ବିଚ୍ରେ ସେଇ ଅଳିଆ ଆବର୍ଜନାକୁ ନେଇକି ନାହିଁ ପୁରା ସୌନ୍ଦର୍ଯ୍ୟ ସୃଷ୍ଟି କରିଦେଇଛନ୍ତି।
ପୁରୀରୁ ଜଗା ଦର୍ଶନ କରିକି ଆସିକି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍। ଯାଇଥିଲେ ଜିନିଷ ଆଣିବା ପାଇଁ, ଆମ କୁରକୁରି ମୁରକୁରି ଆଉ ଅନ୍ୟାନ୍ୟ ଜିନିଷ। କ'ଣ କ'ଣ ଧରିକି ଆଇଲ ବାବୁଲେ?
ତୁର୍ତରେ ଥଣ୍ଡା ପାଣି।
ଏଟା କ'ଣ କରିବା?
ମାଲ ସହ ଚାଖଣ କରିବା। ଶଳା କ'ଣ କରିବା, ସେଠି ଯାଇ ବସି ବସି ଖାଇବୁ, ପଇସା ଦେଇକି ହକ ଆସିଛୁ ବା।
ତ କ'ଣ କହୁଥିଲି କି, ଚାଲନ୍ତୁ ଯିବା ନୀଳାଦ୍ରି ବିଚ୍ରେ ତ ପହଞ୍ଚି ଯାଇଛୁ। ଯିବା, ଦେଖିବା କ'ଣ କେମିତିଆ ମାନେ ସୌନ୍ଦର୍ଯ୍ୟ ଆମର ଏଇଠି ଅଛି। ନୀଳାଦ୍ରି ବିଚ୍ କାହିଁକି ଫେମସ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ସୋ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମର ଏଣ୍ଟ୍ରି ଗେଟ୍ ବି ପାଖରେ ରହିଗଲାଣି, ଦେଖୁଥିବେ। ତା ଗେଟ୍ଟା ବି ବଢ଼ିଆ ସୁନ୍ଦର ଲାଗୁଛି। ଛୋଟିଆ ଗେଟ୍ଟା ଅଛି ଆମର। ଭାଇ, କେତେ ଟଙ୍କା ଟିକେଟ୍ ନେଲେ? କେତେ ଟଙ୍କା ନେଲେ? 20 ଟଙ୍କା। ଆମର ଏଠି ଟିକେଟ୍ ପ୍ରାଇସ୍ ବି ଅଛି, 20 ଟଙ୍କା ଖଣ୍ଡେ ନେଉଛନ୍ତି ବୋଧେ। ମାନେ ବହୁତ ସୁନ୍ଦର ସୁନ୍ଦର ସୌକାନିଆ ଜିନିଷ ରଖିଛନ୍ତି ୟା ଭିତରେ। ଗଛ ମଛ, ଶୁଖିଲା ଗଛ ମଛ, ଯୋଉଟାକି ଫଟୋ ଉଠାଇବା ପାଇଁ ବଢ଼ିଆ ସୁନ୍ଦର ଲାଗିବ ନା କ'ଣ ନରେଶ ଭାଇ? ମାନେ ସବୁ ବିଚ୍ଠୁ ଏଇଟା ଟିକେ ନିଆରା ଲାଗିବ ନୀଳାଦ୍ରି ବିଚ୍। ହେଲା କି ଆମର ଗୋଲ୍ଡେନ୍ ବିଚ୍ ସାଇଡ଼କୁ ପଳେଇ ଆସିବେ, ନୀଳାଦ୍ରି ବିଚ୍ ପାଇଯିବେ। ତ ଚାଲନ୍ତୁ, ମାନେ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। So let's start. ଆମର ଶୁଖିଲା ଗଛଟାକୁ ମାନେ କଟା ହେଇକି ଆଣିକି ଲଗା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମୋ ପଛପଟେ ଆଉ ଗୋଟେ ବାଉଁଶର ଦେଖିପାରୁଛେ, ବହୁତ ହି ବଢ଼ିଆ ସେ ବାଗା ହେଇଛି, କଲର୍ ଫଲର୍ ଦିଆହେଇଛି, ପୁରା ନିଜା ବାଉଁଶ ହେଲା। ଏଟା ଦେଖୁଥିବେ, ପୁରା ନିଜା ବାଉଁଶ, ବାଉଁଶରେ କଲର୍ ମଲର୍ ଦେଇକି ରଖା ହେଇଛି। ଆଉ ଜାଲିରେ ମଧ୍ୟ ବହୁତ ହି ଖାସରେ ବାଗା ହେଇଛି। ଜାଲିଟା ଚିରି ଚୁରା ଗଲାଣି, ଜାଲିଟା ବାଗେଇ ଦେଲେ ବହୁତ ହି ବଢ଼ିଆ ଦେଖାଯିବ। ଆଉ ଏପଟେ କଥା କୁହନା ଭାଇ, ଏପଟେ ପୁରା ବୋଟ
ଅଳିଆ ଆବର୍ଜନାରେ ଯୋଉ ସବୁ ଜିନିଷ କରାହେଇଛି, ମାନେ ତାର ନଜାରା ଅଲଗା। ମାନେ ଦେଖନ୍ତୁ, ସେ ଯୋଉ ଆମର ଥମ୍ସଅପ୍ ବଟଲ, ସ୍ପ୍ରାଇଟ୍ ବଟଲ ଆଉ ପାଣି ବଟଲ, ଯୋଉଟା ସବୁ ଆମେ ୱେଷ୍ଟ କରି ଫୋପାଡ଼ି ଦଉଛେ ଅଳିଆ ଆବର୍ଜନା କରିକି, ତାକୁ ସେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। #CTRLZ, I don't know about this matter, but ଜିନିଷଟା ହେଉଛି କି ସେଇଆ।
ଓଡ଼ିଶା ନର୍ଦ୍ଦମା ପାଣି ଯେତିକି ସବୁ ପାସ୍ ହେଉଛି, ବହୁତ ହି ସୁନ୍ଦର ନଜାରା ଦେଖିବା ପାଇଁ ମିଳୁଛି। ମାନେ ଗୋଟେ ସମୁଦ୍ର ମଝିକୁ ପାଣିଟା ଯାଉଛି। ଆଉ କିନ୍ତୁ ଏପଟେ ମାନେ ଅଳିଆ ମଳିଆ କିଛି ଆବର୍ଜନାକୁ ପଠେଇବେନି, ନହେଲେ ପୁରା ବେକାର ହେଇଯିବ। ଏପଟେ ବହୁତ ସାରା ଲୋକ ସେଇଠି ଏନ୍ଜୟ କରୁଛନ୍ତି, ତାଙ୍କ ଭିତରେ ଏ ନର୍ଦ୍ଦମା ପାଣି ପଶିଲେ ପୁରା ବେକାର ଦିନଟା ଯିବ। ଆମର ବୋଟିଂ ମୋଟିଂ ବି ହେଉଛି, ମାନେ ଆମର କୋଉଠି କହିଲେ କୋଣାର୍କଠୁ ଟିକେ କମ, କିନ୍ତୁ ବୋଟିଂ ମୋଟିଂ ବି ହେଉଛି। ଆପଣମାନେ ବି ଆସିଲେ ବୋଟିଂ ମୋଟିଂ କରିପାରିବେ। ନରେଶ ଭାଇ, ମୋ ଏଇଟା କ'ଣ କହିଲ? ଏଇଟା କ'ଣ କହିଲ?
ଏଟା ହଉଛି ଗୋଟେ ଇଏ ପାଣି ଭିତରେ ଗୋଟେ ଜୀବଟା ରୁହେ, ତା ନାଁଟା ହଉଛି କ'ଣ କେଜାଣି, ଅକ୍ଟୋପସ୍ ଟାଇପର।
ଅକ୍ଟୋପସ୍।
ଅକ୍ଟୋପସ୍।
ଅକ୍ଟୋପସ୍ ଟାଇପର ଏଟା, ମାନେ
ପାଣି ଭିତରେ ସେ ତାକୁ କୁହନ୍ତି ପାଣି ଷଣ୍ଢ।
ଥାଏ, ସେଇ ଷ୍ଟାଇଲର ବନେଇଛନ୍ତି ଆଉ।
ସେ ହେଉଛି ପାଣି ଷଣ୍ଢ।
ଭଲ ଲାଗୁଛି। ଏଟା ସବୁ ପାଣି ବୋଟଲରେ ବନା ହେଇଛି ନାଇଁ କି? ଏଟା ସବୁ ବୋଟଲ ନା?
ଯେତିକି ସବୁ ଆପଣ ମାନେ ୱେଷ୍ଟେଜ ସବୁ ଫୋପାଡ଼ି ଦଉଛନ୍ତି, ଯୋଉ ବୋତଲ ସବୁ ଫୋପାଡୁଛନ୍ତି, ତାକୁ ସବୁ ଏକାଠି କରିକି ସଂଗ୍ରହ କରିକି ମାନେ ତାକୁ ଗୋଟେ ବଢ଼ିଆ ଅଲଗା ପ୍ରକାର ନଜାରା କରାହେଇଛି। ଦେଖନ୍ତୁ, ନୀଳାଦ୍ରି ବିଚ୍ ସବୁ ପ୍ରକାର ଏପଟେ ଏପଟେ ଏପଟେ, ମାନେ ଯେତିକି ସବୁ ୱେଷ୍ଟେଜରେ କେତେ ଆମେ ସୁନ୍ଦର ଆମ ପରିବେଶକୁ କରିପାରୁଛେ। ମାନେ ଅଳିଆ ଆବର୍ଜନା କରିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ସଫା କରିବା ପାଇଁ କେହି ନାହାନ୍ତି। କିନ୍ତୁ ଏଇ ନୀଳାଦ୍ରି ବିଚ୍ରେ ସେଇ ଅଳିଆ ଆବର୍ଜନାକୁ ନେଇକି ନାହିଁ ପୁରା ସୌନ୍ଦର୍ଯ୍ୟ ସୃଷ୍ଟି କରିଦେଇଛନ୍ତି। ବହୁତ ଖୁସି ଲାଗିଲା।
ଏଠି ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଗୋଟେ ମାଛଟେ ବନା ହେଇଛି। ଏଇଟା ଆପଣମାନେ ଦେଖନ୍ତୁ, ଇଲିଶି ମାଛ ପୁରା ଲୁହାରେ ବନା ହେଇଛି। ଭାଇ, ଆମର କଙ୍କଡ଼ାଟା ପୁରା ନିଦା ଟାୟାରରେ ବନା ହେଇଛି ନା? ତ ଗାଇସ୍, ଟାୟାର କଙ୍କଡ଼ା ଆପଣମାନେ ଦେଖିପାରୁଥିବେ ଏଠି ଟାୟାର କଙ୍କଡ଼ା, ଟାୟାରରେ ବହୁତ ହି ସୁନ୍ଦର ସେ ବନେଇଛନ୍ତି କଙ୍କଡ଼ାଟାକୁ।
ମାନେ ଟାୟାରଟାକୁ ପୁରା
କୋଉଠି ଗାଇସ୍ ତମେ ମାନେ ସବୁ? ନୀଳାଦ୍ରି।
ମାଲିକେ ପୁରୀ।
ମାଲିକଟା ଭଲ ନୁହେଁ, ଏଟା କଣଟି ଯୋଉ ପୁପୁନୁ କୁହେ, ହଁ, ପେଲେଇ ପୁଅ କୋଉଠି? 3ଟାରୁ 4ଟା ପାଖାପାଖି ହେଇଗଲାଣି। ତ ପାଣିର ନଜାରାଟା ହିଁ ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ନଜାରା। ତ ଦେଖୁଥିବେ, ଏଇଠି ନଜାରାଟା ବହୁତ ହି ଖାସ୍ ଦେଖାଯାଉଛି। ଏପଟେ ଆପଣମାନେ ଦେଖିପାରୁଥିବେ, ପାଣି ତ ମା ଭଉଣୀ ଏକ କରିଦେଇଛି। ଦେଖନ୍ତୁ, ବଢ଼ିଆ ଭ୍ୟୁ ଭାଇ।
ଆଜ୍ଞା।
ଏଠି ଦେଖିବ ଗୋଟେ ତମ ଆଗାମୀ ଦିନ।
ଫ୍ୟୁଚର।
ଫ୍ୟୁଚର। ଇଏ ତମେ, ଇଏ ତମ ୱାଇଫ, ଇଏ ତମ ଝିଅ ହେଇଥିବ। ଏମିତି ଫଟୋ ଉଠେଇବା ଆସିକି, ବୁଝିଲ ନା? ଏ ଦେଖ, ଏମିତି ସେଲ୍ଫିଟା ନବ, ମୁହଁରେ ହସ ନଥିବ।
ଜବରଦସ୍ତି ହସା ହଉଛି। ଆକ୍ଚୁଆଲି ସେ ସିନ୍ଟା ମୁଁ କହିଦେଉଛି ଆପଣଙ୍କୁ। ସେ ଆକ୍ଚୁଆଲି ପୁରା ଇରିଟେଟେଡ୍ ହେଇସାରିଲାଣି, ତା ମୁହଁରେ ଜମା ହସ ନାହିଁ। ଖାଲି ସ୍ତ୍ରୀକୁ ଛୁଆକୁ ଆଣିଛି ମାନେ ଯେତେବେଳେ ଜବରଦସ୍ତ ହସୁଛି ସେ, ଆଉ କିଛି ବି ନାହିଁ। ତା ମୁହଁର ହସଟାର କାରଣ ହଉଛି ସ୍ତ୍ରୀ, ଆଉ କିଛି ନୁହଁ। ସେଟା ପୁଣି ଜବରଦସ୍ତି, ଇଏ ବାଲା ନର୍ମାଲ ବାଲା ନୁହଁ।
ତ ଗାଇସ୍, ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍, ନିଶ୍ଚିତ କମେଣ୍ଟ ଆଉ ସେୟାର, ଲାଇକ୍ଟା ଠୁକି ଯିବେ। ରହିଲି, ଜୟ ଜଗନ୍ନାଥ।